ଅଧିକ ଗୋରା, ତୁମକୁ ମିଳିବନି ଚାକିରି। ଯୁବତୀଙ୍କୁ ରିଜେକ୍ଟ କଲା କମ୍ପାନୀ, କାରଣ ଜାଣିଲେ ହୋଇଯିବେ ତାଜୁବ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ। ଆଜିକା ସମୟରେ ଅଫିସ କଲଚର ବଦଳିବାରେ ଲାଗିଛି, କିନ୍ତୁ ଅନେକ ସ୍ଥାନରେ ଏପରି ବି ସ୍ଥିତି ରହିଛି ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିକଟରେ ଜଣେ ମହିଳାଙ୍କୁ ଇଣ୍ଟରଭ୍ୟୁରେ ରିଜେକ୍ଟ କରାଯାଇଛି, ଆଉ ଏହାର କାରଣରେ ଦର୍ଶାଯାଇଛି କି ଯୁବତୀ ଜଣକ ଅଧିକ ଗୋରା। ଯୁବତୀଙ୍କ ନାଁ ହେଉଛି ପ୍ରତୀକ୍ଷା। ସେ ଯେବେ ରିଜେକ୍ଟ ହେଲେ, ଲିଙ୍କଡଇନ୍ରେ ପୂରା କାହାଣୀ ସେୟାର କଲେ, ଆଉ ଏହାପରେ ଘଟଣାଟି ସାମ୍ନାକୁ ଆସିଥିଲା, ଆଉ ଲୋକମାନେ ଏହାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସାରା ବିଶ୍ୱରେ ରଙ୍ଗବାଦ ଏକ ଗମ୍ଭୀର ପ୍ରସଙ୍ଗ ଅଟେ। ପ୍ରତୀକ୍ଷାଙ୍କ ପୋଷ୍ଟକୁ ଦେଖିଲେ ଯେ କେହି ବି ବୁଝିଯିବେ ଯେ ଏବେ ବି ଏହି ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରତୀକ୍ଷା ନିକଟରେ ଚାକିରି ଲାଗି ସାମ୍ନା କରିଥିବା ପ୍ରତ୍ୟାଖ୍ୟାନର କାରଣ ମଧ୍ୟ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ଇଣ୍ଟରଭ୍ୟୁର ଶେଷ ରାଉଣ୍ଡରେ ମୋତେ ରିଜେକ୍ଟ କରାଯାଇଥିଲା, କାରଣ ମୋର ଚର୍ମର ରଙ୍ଗ ଅନ୍ୟ ଟିମ୍ ଅପେକ୍ଷା ଅଧିକ ଗୋରା। କମ୍ପାନୀଠୁ ପାଇଥିବା ପ୍ରତ୍ୟାଖ୍ୟାନ ଇମେଲର ଫଟୋ ସେୟାର କରି ସେ କହିଛନ୍ତି କି ତିନୋଟି ପର୍ଯ୍ୟାୟରେ ସାକ୍ଷାତକାର, ଗୋଟିଏ ପର୍ଯ୍ୟାୟ ଆସାଇନମେଣ୍ଟ, ସମସ୍ତ ଆବଶ୍ୟକତା, ଦକ୍ଷତା, ଯୋଗ୍ୟତା ଏବଂ ଅନୁଭବ ସତ୍ତ୍ୱେ ଚାକିରି ପାଇଁ ମୁଁ ଉପଯୁକ୍ତ ପ୍ରାର୍ଥୀ ହୋଇପାରିଲି ନାହିଁ, କାରଣ ମୋ ତ୍ୱଚାର ରଙ୍ଗ ବର୍ତ୍ତମାନ କମ୍ପାନୀରେ କାର୍ଯ୍ୟରତ ଟିମ୍ ତୁଳନାରେ ଅଧିକ ଗୋରା ଥିଲା। କମ୍ପାନୀରେ କାର୍ଯ୍ୟରତ ଟିମ୍ ମଧ୍ୟରେ ପାର୍ଥକ୍ୟ ଆଣିବାକୁ ଚାହୁଁନଥିବାରୁ ସେମାନେ ପ୍ରତୀକ୍ଷାଙ୍କୁ ଚାକିରିରେ ନ ରଖିବାକୁ ନିଷ୍ପତ୍ତି ନେଇଥିବା ମେଲ୍ରେ ସ୍ପଷ୍ଟ କରିଥିଲେ। ପ୍ରତୀକ୍ଷା ଏହି ପୋଷ୍ଟ ସହିତ ଲେଖିଛନ୍ତି କି ଏଠାରେ ଆମେ ବିବିଧତା, ଅନ୍ତର୍ଭୁକ୍ତତା, ସ୍ଥିରତା ବିଷୟରେ କହୁଛୁ ଏବଂ ତାପରେ ଆମେ ରଙ୍ଗ, ଧର୍ମ ଆଧାରରେ ଲୋକଙ୍କୁ ବିଚାର କରୁଛୁ। ଯେତେବେଳେ ପ୍ରତୀକ୍ଷା ଏହାକୁ ଲିଙ୍କଡଇନ୍ରେ ସେୟାର କରିଥିଲେ, ଏହି କାହାଣୀ ମଧ୍ୟ ଟ୍ୱିଟରରେ ପହଞ୍ଚିଥିଲା। ପ୍ରତୀକ୍ଷାଙ୍କ ରଙ୍ଗ ହେତୁ ସାମ୍ନା କରିବାକୁ ପଡ଼ିଥିବା ଏହି ପକ୍ଷପାତିତାରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଅନେକ ଏହି ପୋଷ୍ଟରେ କମେଣ୍ଟ ମଧ୍ୟ କରିଛନ୍ତି। ଲୋକମାନେ କହିଥିଲେ କି କେତେବେଳେ ଲୋକଙ୍କର ଶ୍ୟାମଳ ରଙ୍ଗ ତ ଆଉ କେତେବେଳେ ଗୋରା ରଙ୍ଗକୁ ନେଇ ଅସୁବିଧା ହେଉଛି, କାମ ଆଧାରରେ ଚୟନ କରାଯିବା ଉଚିତ। ଏହି ଘଟଣାରେ ଆଉ ଜଣେ କମେଣ୍ଟରେ କହିଛନ୍ତି କି ଏହା ଭୁଲ ଅଟେ, ଏଥିପାଇଁ ଆପଣଙ୍କୁ କମ୍ପାନୀଠାରୁ ଜବାବ ମାଗିବା ଦରକାର। ପୋଷ୍ଟଟି ସେୟାର ହେବା ପରେ ଏବେ ସବୁ ସୋସିଆଲ ମିଡିଆରେ ଘୁରି ବୁଲୁଛି। Bureau report, Prameya News 7 Digital.